ସ୍ୱାଗତ ବେଳେ ଖୁଆଇ ଛେନା, ବିଦା କଲା ବେଳେ ଉତାରେ କନା। ତାକ ଧିନା ଧିନ ତାକ ଧିନା ଧିନ ଧିନା। ଏ, ରାଜା ସାହେବଙ୍କର ତ ବଢିଆ ସୁନ୍ଦରିଆ ମାଇକିନାଟେ। ଏ ପୁରା ତ ହଳଦୀ ବସନ୍ତ। ହଁ, ସତେ ଯେମିତି କାଶ୍ମୀର ସେଉ। ଏ, ମୁଁ ତତେ ଏଠିକି ଆଣିଛି ମାନେ ମୁଁ ତୋର ସ୍ୱାଗତ କରିବି।
କଣ କରିବୁ?
ମୁଁ ତୋର ସ୍ୱାଗତ କରିବି। ସ୍ୱାଗତରେ ମୁଁ ମଦ ପିଇବି, ତୁ ଛେନା ଖାଇବୁ। ହଁ, ତୁ ଛେନା ଖାଇବୁ, ହେଲା? ମୁଁ ମଦ ପିଇବି, ତୁ ଛେନା ଖାଇବୁ। ତାପରେ ଆରମ୍ଭ ହବ କନା ଉତାରିବା କାମଟା। ତାପରେ ମୁଁ ତୋ ଦେହରୁ କନା ଉତାରି ଚାଖଣା କରିବି। ହଁ, ମଦ ସାଙ୍ଗରେ କି ବଢିଆ ଚାଖଣା ବେ!
ତ କାହାକୁ କେମିତି ରେସପେକ୍ଟ କରନ୍ତି ସେଇଟା କଣ ତୁ ଜାଣିନୁ? ତ ଜାଣି ରଖିବା ଦରକାର ଯେ ମୁଁ ତୋର ସମ୍ପର୍କରେ କଣ ହେବି।
କଣ?
ଜାଣିନୁ?
କଣ?
ନିଶାଟା ବୋଧେ ଚଢିଗଲା।
କଣ?
ତ ଆଣ୍ଟି ହେବି।
କଣ?
ଆଣ୍ଟି।
तुझे देख मेरा दिल धड़का, मेरी जान तड़पती है। कोई जन्नत की तू हूर नहीं, मेरी कॉलेज की एक लड़की है। कोई जन्नत की तू हूर नहीं, मेरी कॉलेज की एक लड़की है, एक लड़की है, एक लड़की है। ଇଲୋ, ତତେ ମୋ କଲେଜରେ ପଢିବା ଦିନଠୁ ଦେଖିକି ମୋ ଦିଲରେ ବାଜୁଛି ଘଣ୍ଟି। ଗୋଟିଏ ବ୍ୟାଚ୍, ପୁଣି କହୁଛୁ ମାଟି।
ଏ, କଣ ପାଇଁ ମତେ ଏଠିକି ଆଣିଛୁ? କି ଦୋଷ କରିଛି ବେ ମୁଁ ତୋର?
ଦୋଷ ତୋର ନୁହେଁ ବେ, ଦୋଷ ତୋ ସ୍ୱାମୀ ରାଜେଶ୍ୱର ଜଗଦେବର। ଛାଡ଼, ଗୋଟେ ଚାକରର ଛୁଆକୁ ଆଣି ଆମ ସାମ୍ନାରେ ଛିଡା କରିଛି। ଏଇ, ମୋ ବାପା ବିଧାୟକ, 10 ବର୍ଷ ବିଧାୟକ, ନିଜେ କରପସନ କଲେନି କି ଆମକୁ କରପସନ କରିବାକୁ ଦେଲେନି। ଭାଇ ଭଉଣୀ ତିନି ଜଣ ମିଶିକି ସିଧା ଦାନା ଦେଇଦେଲୁ, ଏକାଥରେ ରାମ ନାମ ସତ୍ୟ ହେ।
ବହୁତ ବଢିଆ।
ଆଉ ଏବେ ଆମ ସାଙ୍ଗରେ ଟକ୍କର ଦଉଛି ତୋ ସ୍ୱାମୀ ରାଜେଶ୍ୱର ଜଗଦେବ। ଛାଡ଼ିବିନି, ଗୋଟି ଗୋଟି କରିକି ମାରିବି, କାହାକୁ ଛାଡ଼ିବିନି। ମନିକା ଏମଏଲଏ ହବା ଦରକାର। ମନିକା ଏମଏଲଏ ହେଲେ ତା କାନ୍ଧରେ ବନ୍ଧୁକ ରଖି ମୁଁ ଭ୍ରଷ୍ଟାଚାର କରିବି, ଗୋଟାଇ ଗୋଟାଇ ଲୋକଙ୍କୁ ମାରିବି। ହଁ, ତାପରେ ମୁଁ ତୋତେ ଦୁଷ୍କର୍ମ କରିବି। ଏବେ ଏଇଠି ବାରମ୍ବାର ବାରମ୍ବାର ଦୁଷ୍କର୍ମ କରିବି। ତାପରେ ଫୋନ କରିବି ମୋ ଅଙ୍କଲ ରାଜେଶ୍ୱର ଜଗଦେବକୁ, କହିବି, ହ୍ୟାଲୋ ଅଙ୍କଲ, ଆଜି ନମିନେସନର ଲାଷ୍ଟ ଡେଟ୍। ଯଦି ବିପ୍ଳବ ନମିନେସନ କରିବାକୁ ଯାଏ, ତାହେଲେ ତମ ମାଇକିନାଟାକୁ ଏଇଠି ମାରିଦେବି, ଏଇଠି ସିଧା ହଳଦୀ ବସନ୍ତକୁ ମାରିଦେବି।
ମରିବୁ ତୁ। ଏଇଠି ଅନେଇଲୁ, କେହି ନ ଆସିଲେ ମତେ ଖୋଜି ଖୋଜି ରଘୁ ଆସି ଏଠି ନିଶ୍ଚୟ ପହଞ୍ଚି।
ରହିଯା ରଘୁଆ, ଖାଇକି ଯିବୁ।
ଆଉ ସିଏ ଯେତେବେଳେ ଦେଖିବ ତୁମର ଏମିତି ଅବସ୍ଥା କରିଛୁ, ପୁଅ ଏମିତି ତୋର ବ୍ୟାଣ୍ଡ ବଜେଇବ, ସିଧା ଯାଇ ଉପରେ ତୋ ବାପା ପାଖରେ ଫଟୋ ହେଇଯିବ।
ଏତେ ଗପୁଛୁ କଣ?
ଆଁ?
ଚିତେଇକି ଶୋଇପଡ।
କଣ କରିବି?
ଚିତେଇକି ଶୋ।
ଏ, ତୋର ଜାଣି ରଖିବା ଦରକାର ଯେ ମୁଁ ତୋର ଆଣ୍ଟି ହେବି। ବାରମ୍ବାର ଗୋଟେ କଥା କହିବା ମୁଁ ପସନ୍ଦ କରେନି।
ଆଣ୍ଟି, ଆଣ୍ଟି, ତମ ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି, ଏ, ବାବୁଲା କାନ୍ଦୁଛି, ମୋର ବାବୁଲା କାନ୍ଦୁଛି, ବାବୁଲା କାନ୍ଦୁଛି, ମୁଇଁ ବାବୁଲା କାନ୍ଦୁଛି। ଆଣ୍ଟି, ଆସ ଆସ।
ଆଣିଛୁ, ମୁଁ ତା ଛାଇ। ଆଉ ମଣିଷଟା ଆସିଛି ଯେତେବେଳେ, ଛାଇଟା କେମିତି ଆସିବନି? ମୁଁ ଏଠିକି ଆସିଛି ମାନେ ତୋ ବ୍ୟାଣ୍ଡ ବଜେଇକି ତାଙ୍କୁ ଏଠୁ ନେଇ
ଆଡ୍ରେସ୍ କୋଉଠୁ ପାଇଲୁ?
ଆଡ୍ରେସଟା କ'ଣ ଦରକାର? ସବୁ ଭିଲିଆନ ମାନଙ୍କର ଗୋଟାଏ ଆଡ୍ରେସ୍।
ଜାଣିଛୁ, ଭିଲିଆନ ନେଇଛି ମାନେ ହିରୋଇନକୁ ରେପ୍ କରୁଥିବ, ମୁଁ ଯାଇ ପହଞ୍ଚିବି, ମାରିବି ଆଉ।
ମୋ ଇଣ୍ଟରଭ୍ୟୁ ଲାଗିଲାନି? ବିଜିଏମ୍ କମିଗଲା କି? ନଙ୍ଗା ଏ ବାବୁଲା।
ବାବୁଲା ନୁହଁ, ନନା।
ସେ ପେଣ୍ଟ ନା କଣ ସେଇଟା?
ନନା, ଜେନେରେସନ ଷ୍ଟାଇଲ।
ଆମ ଗାଁରେ ମାଳ ବୁଢୀ ଏମିତି ହେଁସ ଗୋଡେଇ।
I am a rapper.
ବାହାରେ କାହିଁ ଗଡୁଛ? ଘରେ କଣ ନାହିଁ ତମର?
ଷ୍ଟାଇଲ ଅଛି।
ଖଣ୍ଡିଆ ଖାବରା ହେଇଛି, ଛିଡ଼ା ଛିଡ଼ି ହେଇଛି। ଛ୍ୟା! ଆରେ ନନା।
ହଁ, ବୀରୁ ନନା।
କୋଉ ନନା?
ବୀରୁ ନନା।
ଆଉ ବାବୁଲା ବାବୁଲା କାହିଁ ହଉଥିଲ?
ବାବୁଲା ନୁହଁ, ବୀରୁ।
ବୀରୁ ନନା। ଆଚ୍ଛା, ଆରେ ମୁଁ ତମକୁ କଣ କେତେ ବୁଝେଇବି?
କଣ?
କେତେ ଭଦ୍ରାମିରେ ବୁଝେଇଲାଣି, ନନା ସୁଧୁରି ଯାଅ, ସୁଧୁରି ଯାଅ, ସୁଧୁରି ଯାଅ, ତମେ ଜମା ସୁଧୁରୁ ହିଁ ନାହିଁ।
କାଇଁ?
ଆଉ କଣ ଶଳା ଚୋର ଚୁ
ଜଗୁ।
ଏଡ଼େ ଜୋରେ କାହିଁ ହାଇ ହଉଛ ମ? ଝାଳ ଫାଳ ବହିବ, କାହିଁ ଦଉଛ? ଶୁଣ, ଗୋଟେ କାମ କର, ଅଛି ଟି ଆଉ?
ହଁ।
ଶୀଘ୍ର ଶୀଘ୍ର ସାର, ସକାଳେ ଅଫିସ ଯାଅ। ମୋନିକା ଦିଦି ସାଙ୍ଗେ ନେଇକି ଯିବ।
କଣ ପାଇଁ?
ବିପ୍ଳବ ଅଲରେଡି ନୋମିନେସନ ଫାଇଲ କରିସାରିଲେଣି। ଅନେଇଲ, ଟିକେ ଡେରି ହବ ମାନେ ଆଉ ସେ ସୁଯୋଗ ହିଁ ପାଇବନି। ଆଉ ଥବ ଯେ ମଡୁଥବ। ବାବୁଲା, ବାବୁଲା ପଛ ଆଡ଼େ ଗୋଟେ କଣ ବିଲେଇ ଚିତ୍ର କରିଦେଇଛି। କଣ ଗୋଟେ ଷ୍ଟାଇଲରେ ପଳେଇ ଆଇଲ। ଓହୋ, ପଳେଇ ଆଇଲ। କହିଲ କଣ ହିରୋ ଏଣ୍ଟ୍ରି କଲା, ଫାଇଟ୍ କଲାନି, ହିରୋଇନ କି ନେଇ ପଳେଇଲା। ଆରେ ଜମା ବ୍ୟସ୍ତ ହୁଅନି, ମୁଁ ଫାଇଟ୍ଟା ହବ, ଜବରଦସ୍ତ ଫାଇଟ୍ ହବ। ହେଲେ କ୍ଲାଇମାକ୍ସରେ ଜାଗା ଦେଖି ଜବରଦସ୍ତ ଫାଇଟ୍।
ରଘୁ!
ରାଘବେନ୍ଦ୍ର ଜଗଦେବ।
ନଜରରେ ତତେ